ଚାଷୀ ସଭାରେ ଡିଏମକେ ନେତା ଉଦୟନିଧି ଷ୍ଟାଲିନ୍ ପରୋକ୍ଷରେ ଦେଇଥିବା ମନ୍ତବ୍ୟକୁ ନେଇ ଆଲୋଚନା ହେଲାଣି। ଏହା ବିରୋଧରେ ପ୍ରତିକ୍ରିୟା ରଖିଛି ଟିଭିକେ। ଏକ ବୟାନ ଜାରି କରି ଦଳ କହିଛି କି ବିଶାଳ ଜନସମାବେଶକୁ ସମ୍ବୋଧିତ କରିବା ସମୟରେ ଜନପ୍ରତିନିଧିମାନେ ଅଧିକ ଦାୟିତ୍ୱ ବହନ କରନ୍ତି ଏବଂ ସାର୍ବଜନୀନ ମଞ୍ଚରୁ ଦିଆଯାଉଥିବା ଭାଷଣ ମର୍ଯ୍ୟାଦା, ସମ୍ମାନ ଏବଂ ଦାୟିତ୍ୱର ପ୍ରତିଫଳନ ହେବା ଉଚିତ।
முழுமையாக தள்ளுபடி.
ସେମାନେ କହିଥିଲେ ଯେ ରାଜନୈତିକ କାର୍ଯ୍ୟକ୍ରମଗୁଡ଼ିକ ସମାବେଶର ଉଦ୍ଦେଶ୍ୟରୁ ଧ୍ୟାନ ହଟାଇବା ପରିବର୍ତ୍ତେ କୃଷି, ଶାସନ, ନିଯୁକ୍ତି ଏବଂ ସାର୍ବଜନୀନ କଲ୍ୟାଣ ଭଳି ଲୋକଙ୍କୁ ପ୍ରଭାବିତ କରୁଥିବା ପ୍ରସଙ୍ଗଗୁଡ଼ିକ ଉପରେ କେନ୍ଦ୍ରିତ ରହିବା ଉଚିତ।
மேகதாது அணை கட்டுறதை தடுத்தே ஆக வேண்டும். என் அக்கா, தங்கச்சி, அண்ணன், தம்பி, குடும்ப உறவுகளை இழந்து அந்த வலியோட இருக்கிற என்ன நீங்க ஏளனமா பேசுறீங்களா?
ଆଜି ଚାଷୀ ସଭା ଚାଲିବା ସମୟରେ ଉଦୟନିଧି ଷ୍ଟାଲିନ୍ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବିରୋଧରେ ଏକ ଟିପ୍ପଣୀ ଦେଇଥିଲେ।
ஏன்
କାବେରୀ ଜଳ ବିବାଦ କଥା ଉଠାଇ ଷ୍ଟାଲିନ୍ କହିଥିଲେ କି ଚାଷୀଙ୍କ ଚିନ୍ତା କରୁନାହାନ୍ତି ବିଜୟ, ଆଉ ପଚାରିଥିଲେ ତାଙ୍କର ଆଉ କ'ଣ ଚିନ୍ତା।
கலைஞருடைய உயிரினும் மேலானவரை முழுமையாக
ଏହି ସମୟରେ ପ୍ରଦର୍ଶନକାରୀ କହିଥିଲେ ତ୍ରିଷା ତ୍ରିଷା।
மேகதாது அணை கட்டுறதை
ଚାଷୀ ସଭାରେ ଡିଏମକେ ନେତା ଉଦୟନିଧି ଷ୍ଟାଲିନ୍ ପରୋକ୍ଷରେ ଦେଇଥିବା ମନ୍ତବ୍ୟକୁ ନେଇ ଆଲୋଚନା ହେଲାଣି। ଏହା ବିରୋଧରେ ପ୍ରତିକ୍ରିୟା ରଖିଛି ଟିଭିକେ। ଏକ ବୟାନ ଜାରି କରି ଦଳ କହିଛି କି ବିଶାଳ ଜନସମାବେଶକୁ ସମ୍ବୋଧିତ କରିବା ସମୟରେ ଜନପ୍ରତିନିଧିମାନେ ଅଧିକ ଦାୟିତ୍ୱ ବହନ କରନ୍ତି ଏବଂ ସାର୍ବଜନୀନ ମଞ୍ଚରୁ ଦିଆଯାଉଥିବା ଭାଷଣ ମର୍ଯ୍ୟାଦା, ସମ୍ମାନ ଏବଂ ଦାୟିତ୍ୱର ପ୍ରତିଫଳନ ହେବା ଉଚିତ।
முழுமையாக தள்ளுபடி.
ସେମାନେ କହିଥିଲେ ଯେ ରାଜନୈତିକ କାର୍ଯ୍ୟକ୍ରମଗୁଡ଼ିକ ସମାବେଶର ଉଦ୍ଦେଶ୍ୟରୁ ଧ୍ୟାନ ହଟାଇବା ପରିବର୍ତ୍ତେ କୃଷି, ଶାସନ, ନିଯୁକ୍ତି ଏବଂ ସାର୍ବଜନୀନ କଲ୍ୟାଣ ଭଳି ଲୋକଙ୍କୁ ପ୍ରଭାବିତ କରୁଥିବା ପ୍ରସଙ୍ଗଗୁଡ଼ିକ ଉପରେ କେନ୍ଦ୍ରିତ ରହିବା ଉଚିତ।
மேகதாது அணை கட்டுறதை தடுத்தே ஆக வேண்டும். என் அக்கா, தங்கச்சி, அண்ணன், தம்பி, குடும்ப உறவுகளை இழந்து அந்த வலியோட இருக்கிற என்ன நீங்க ஏளனமா பேசுறீங்களா?
ଆଜି ଚାଷୀ ସଭା ଚାଲିବା ସମୟରେ ଉଦୟନିଧି ଷ୍ଟାଲିନ୍ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବିରୋଧରେ ଏକ ଟିପ୍ପଣୀ ଦେଇଥିଲେ।
ஏன்
କାବେରୀ ଜଳ ବିବାଦ କଥା ଉଠାଇ ଷ୍ଟାଲିନ୍ କହିଥିଲେ କି ଚାଷୀଙ୍କ ଚିନ୍ତା କରୁନାହାନ୍ତି ବିଜୟ, ଆଉ ପଚାରିଥିଲେ ତାଙ୍କର ଆଉ କ'ଣ ଚିନ୍ତା।
கலைஞருடைய உயிரினும் மேலானவரை முழுமையாக
ଏହି ସମୟରେ ପ୍ରଦର୍ଶନକାରୀ କହିଥିଲେ ତ୍ରିଷା ତ୍ରିଷା।